ଏକତା ପଦଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ଯେ ଶୋଭାଯାତ୍ରା ତ ନୁହେଁ, କହିବାକୁ ଗଲେ ନିଶ୍ଚିତ ଗୋଟେ ଧର୍ମଶାଳାରେ ଗୋଟେ ପର୍ବ ପାଳନ ହେଉଛି। ଏ ଯୋଉ ପର୍ବରେ ଅନେକ ଲୋକ ସାମିଲ ହେଉଛନ୍ତି। ଆମେ ଦେଖିବା, ଯେହେତୁ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ପଦଯାତ୍ରା ଚାଲିଛି, କଣ ବାର୍ତ୍ତା ସାଧାରଣ ଲୋକମାନଙ୍କୁ ଦିଆଯିବାକୁ ଚାହୁଁଛି ଯେ କଣ ହବା ଦରକାର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଇଚ୍ଛାରେ କଣ ଲୋକମାନଙ୍କ ମଧ୍ୟରେ ମନେ ଆଜି ବି ବହୁତ ଲୋକଙ୍କ ମନରେ ଯେ ଆଜି ଯେ ପଦଯାତ୍ରା ଚାଲୁଛି, ସମସ୍ତେ ଉତ୍ସାହିତ ଅଛନ୍ତି।
ନିଶ୍ଚୟ, ଆଜି ଜାତୀୟ ଏକତା ଦିବସ ହିସାବରେ ଆମେ ସମସ୍ତେ ଆଜି ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାରେ ଆଜି ସମସ୍ତେ ଆଜି ସାରା ଯାଜପୁର, ସାରା ଓଡ଼ିଶା, ଆମେ ଧର୍ମଶାଳାରେ ଆଜି ସମସ୍ତେ ଏକତ୍ରିତ ହୋଇ ଆମେ ସମସ୍ତେ ଏକତାର ବାର୍ତ୍ତା ଦଉଛୁ। ଯାହା ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ, ଯଶସ୍ୱ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସେ ବାର୍ତ୍ତାରେ ଏକତା ରଖିବୁ, ଶାନ୍ତି ପ୍ରତୀକ ରଖିବୁ ଏବଂ କେମିତି ସାରା ଓଡ଼ିଶାରେ, ସାରା ଯାଜପୁର, ଆମ ଏଇ ଧର୍ମଶାଳା ମାଟିରେ ଲୋକଙ୍କ ପାଇଁ ସମର୍ପିତ ହୋଇ ଆମେ ସମସ୍ତେ ଏକ ହେଇକି ରହିବୁ, ଗୋଟେ ୟୁନିଟ୍ ରହିବୁ, ସେଇଟା ହିଁ କେବଳ ଆମର ସମସ୍ତଙ୍କର ଲକ୍ଷ୍ୟ।
ଲୌହ ମାନବଙ୍କର ଆଜି ଏମିତି ଧର୍ମଶାଳାରେ ଉତ୍ସବ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେ ଧର୍ମଶାଳା ଲୋକ ଆଜି ଭାବୁଥିବେ ଯେ ଆଜି ଗୋଟେ ପର୍ବ ପାଳନ ହେଉଛି। ସ୍ୱାଧୀନତା ସଂଗ୍ରାମୀଙ୍କର ଏଭଳି ସ୍ୱାଗତ କରିବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଭଳି ଭାବେ ଆପଣ ପ୍ରସ୍ତୁତ କରୁଛନ୍ତି?
ନିଶ୍ଚୟ, ଆମେ ସମସ୍ତେ ଘର ଘରୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ଦେଖୁଛନ୍ତି, ଆମେ ଏଇ ନାଗପୋଲ ପାଖରୁ ଆଜି 10 କିଲୋମିଟର କାୟମା ପାଖ ପର୍ଯ୍ୟନ୍ତ ସମସ୍ତେ ଚାଲି ଚାଲି ଯାଉଛନ୍ତି। ବିଭିନ୍ନ ବର୍ଗର ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଯାହା ଆମେ ଧନ୍ୟବାଦ ଦେବୁ ଆମ ସମସ୍ତଙ୍କର ପ୍ରିୟର ପ୍ରଧାନମନ୍ତ୍ରୀ, ପ୍ରିୟର ମୁଖ୍ୟମନ୍ତ୍ରୀ, ଯାହା ହଉ ତାଙ୍କ ବାର୍ତ୍ତା ଆହ୍ୱାନରେ ଆଜି ସାରା ଲୋକ ଘରୁ ଘରୁ ପ୍ରତ୍ୟେକ ଲୋକ ବାହାରି ଆସିଛନ୍ତି ଆଜି ସେ ଏକତାରେ। ଯାହା ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମୁଁ ଧର୍ମଶାଳାବାସୀ ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଆଜି ଏଇ ଏକତା ଦିବସକୁ ପାଳନ କରୁଛନ୍ତି ଏବଂ ଏ ସମସ୍ତଙ୍କ ଭିତରେ ଏକତା ଶାନ୍ତିପ୍ରିୟ ରଖୁଛନ୍ତି।
ଏକତା ପଦଯାତ୍ରା ମାଧ୍ୟମରେ କଣ ବାର୍ତ୍ତା ଦେବାକୁ ଆପଣ ଚାହୁଁଛନ୍ତି?
ନିଶ୍ଚୟ, ମୁଁ କହିଲି ଆପଣଙ୍କୁ, ଏଥିରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କି ସମସ୍ତେ ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ରହିବା। ମା ମାଟି, ଓଡ଼ିଆ ପୁଅ, ଓଡ଼ିଆ ପରିବାର, ଆମର ଗୋଟେ ପରିବାର ପରିଚୟ ରହିବା ଦରକାର। ଓଡ଼ିଆ ପରିବାର, ଜାତି ଦଳ ସବୁ କିଛି ଛାଡ଼ିଲା ପରେ ବି ଆମେ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରଖି ଆମ ଓଡ଼ିଶାକୁ, ଆମ ଏ ମାଟିକି, ମା ମାଟିକି କେମିତି ସାରା ଦେଶରେ ଏକ ନମ୍ବର କରିବା, ସମସ୍ତଙ୍କ ସହିତ ସେମିତି ଭାବପୂର୍ଣ୍ଣ ରଖିବା, ଏଇଟା ହିଁ ଏହାର ବାର୍ତ୍ତା ରହୁଛି।
ସାରା ଓଡ଼ିଶାରେ ହଉଛି ପଦଯାତ୍ରା। ଭିନ୍ନତା ଆମେ ଦେଖୁଛେ, ସଂସ୍କୃତି ପରମ୍ପରାକୁ ଆପଣ ଏଠି ରକ୍ଷା କରୁଛନ୍ତି। ଯୋଉଠି ପୌରାଣିକ ମତବାଦ କଥା କହିବା, ସବୁ ପ୍ରକାର ବ୍ୟବସ୍ଥା, ତାସକାଠିଆ, ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱାଧୀନତା ସଂଗ୍ରାମୀଙ୍କୁ ଏମିତି ଯୋଉ ମନେ ପକେଇବା ଚିତ୍ର ନିଶ୍ଚିତ ଭାବରେ ବିରଳ। କଣ ପାଇଁ ଆପଣ ଏମିତି ଚିନ୍ତା କଲେ?
ନିଶ୍ଚୟ, ଯେତେବେଳେ ଆମେ ଆହ୍ୱାନ ପାଇଥିଲୁ ଆମ ଯଶସ୍ୱ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ, ନିଶ୍ଚୟ ଆମେ ସେତେବେଳେ ସବୁ ବର୍ଗର ଲୋକ ସମସ୍ତଙ୍କୁ ଆମେ ସନ୍ଦେଶ ଦେଇଥିଲୁ। କଳାକାରଟେ ହଉ, ଯେକୌଣସି ବର୍ଗର ଲୋକ, ସେମାନେ ସ୍ୱତଃପ୍ରତ ଭାବରେ ସେମାନେ ଖୁସି ହୋଇ ଆଜି ଆସିଛନ୍ତି। ଯାହା ହଉ, ଆମେ ତାଙ୍କର ଆତ୍ମାକୁ ଏମିତି ଶାନ୍ତି ଦେଇପାରୁ। ସେ ନିଶ୍ଚୟ ଦେଖୁଥିବେ, ଆଜି ଯୋଉ ପାଇଁ ସେମାନେ ଲଢିଥିଲେ, ଯୋଉ ଏକତା ପାଇଁ ସେମାନେ ଲଢିଥିଲେ, ଆଜି ସେଇ ଏକତାକୁ ଦେଖିପାରୁଥିବେ। ସବୁ ବର୍ଗର ଲୋକ ରାସ୍ତାରେ ଏକତାରେ ଚାଲୁଛନ୍ତି। ନିଶ୍ଚୟ ସେମାନଙ୍କର ଆତ୍ମା ଆଜି ଖୁସି ହଉଥିବ।
ହଜାର ହଜାର ସଂଖ୍ୟାର ଲୋକ ଆଦେହରେ ସାମିଲ ହଉଛନ୍ତି। ଏଭଳି କିଭଳି ଆକର୍ଷଣ ରହୁଛି? କାହିଁକି ଲୋକମାନେ ଏମିତି ସାମିଲ ହଉଛନ୍ତି? ଏଭଳି କି ପ୍ରକାର ମାନେ ବାର୍ତ୍ତା ପହଞ୍ଚିଛି ଯେ ସବୁ ଲୋକ ଆଦେହରେ ସାମିଲ ହଉଛନ୍ତି? ଆମେ ଦେଖିବା, ଛକ, ରାସ୍ତା ଘାଟ ସବୁଆଡେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ହଉଛି, ପୁଣି ଧର୍ମଶାଳା।
ନିଶ୍ଚୟ, ମୁଁ କହିଲି ଆପଣଙ୍କୁ, ଦେଖନ୍ତୁ, ଧର୍ମଶାଳା ମାଟି ସବୁଠୁ ସ୍ୱତନ୍ତ୍ର। ଯେତେବେଳେ ଯେକୌଣସି ପର୍ବ ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ଲୋକାଭିମୁଖ କାର୍ଯ୍ୟକ୍ରମ ଯାହା ବି ହଉ, ଆମ ଧର୍ମଶାଳା ଲୋକଙ୍କ ଭିତରେ ଏପରି ଏକତା ଅଛି, ଯେତେବେଳେ ଗୋଟିଏ ବାର୍ତ୍ତା ପହଞ୍ଚେ, ସମସ୍ତେ ଏକଜୁଟ ହେଇ ସାଙ୍ଗେ ସାଙ୍ଗେ ଆସିଯାଆନ୍ତି। ଇଏ ଦେଖୁଥିବେ, ଇଏ ହେଉଛି ତାର ରୂପ ଚିତ୍ର ରେଖା। ଇଏ ଯେତେବେଳେ ସବୁ ବର୍ଗର ଲୋକ ଏଠିକି ଆସୁଛନ୍ତି, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହଉ କି ବିଗତ ଦିନରେ ଦେଖିଥିବେ ଅନ୍ୟାନ୍ୟ ଯେକୌଣସି ଦେଶ ପାଇଁ ଯେଉଁ ସମର୍ପିତ ହୋଇଥିବା ସବୁ ଲୋକଙ୍କ ପାଇଁ ଆମେ ସମସ୍ତେ ସଦା ସର୍ବଦା ଅଛୁ। ନିଶ୍ଚୟ ମୁଁ ଗୋଟିଏ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଦେବି, ଆମ ସମସ୍ତଙ୍କର ଏକତା ନିଶ୍ଚୟ ରହିବା ଦରକାର, ରହିଛି। ଆଗକୁ ଆଗରୁ ଏ ଏକତା ଏମିତି ରହିବ। ଆମେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ସାରା ଓଡ଼ିଶାକୁ ଏକ କରିକି କେମିତି ଭାରତ ବର୍ଷରେ ଆଗକୁ ନେବୁ, ସେଇଟା କେବଳ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର ଏବଂ ରହିଛି।
ନିଶ୍ଚିତ ଭାବରେ ସମସ୍ତେ ତ ଏକତ୍ରିତ ହୋଇ ଭାରତ ବର୍ଷକୁ ଆଗେଇକି ନବା, ଏ ଯୋଉ ଚିନ୍ତାଧାରା ବାର୍ତ୍ତା ନେଇ ନିଶ୍ଚିତ ଭାବରେ ସାଂସଦ ଅଛନ୍ତି ଆମ ସାଙ୍ଗରେ। ସାର୍, ଦେଖିବା ଯେ ପୁରା ଯାଜପୁର ଧର୍ମଶାଳାରେ ଆଜି ଗୋଟେ ପର୍ବ ପାଳନ ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀରେ। ଏ ଉତ୍ସାହ କଣ ପାଇଁ, ଏମିତି ଉଦ୍ଦୀପନା ଏ ଲୋକମାନଙ୍କ ଭିତରେ ଏତେ କଣ ପାଇଁ ଆକର୍ଷଣ ସାର୍ ଭାବୁଛନ୍ତି ଆପଣ?
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଉଛି। ଓଡ଼ିଶାର, ଭାରତର ପ୍ରଥମ ଗୃହମନ୍ତ୍ରୀ ଶ୍ରୀ ପଟେଲ, ଯିଏକି ରାଷ୍ଟ୍ରୀୟ ଏକତା ପାଇଁ ବହୁତ ଚେଷ୍ଟା କରିଥିଲେ, ସମଗ୍ର ଯେତେକ ପ୍ରିନ୍ସ, ଭାରତ ସ୍ୱାଧୀନତା ହେଲା 1947, ତାପରେ ସେ ଯେତେବେଳେ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ଯୋଉଟାକି ଗଡ଼ଜାତ ଅଞ୍ଚଳ କହୁଛନ୍ତି, ରାଜା ରାଜୁଡ଼ା, ଇନକ୍ଲୁଡିଂ ହାଇଦ୍ରାବାଦ, ଗୋଆ, ଏମାନେ ସବୁ ଭାରତରେ ମିଶି ନଥିଲେ। ତେଣୁ ତାକୁ ମିଶାଇବାରେ ପ୍ରମୁଖ ଭୂମିକା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। ତାଙ୍କର ସେ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଅବଦାନ ପାଇଁ ଆଜି ତାଙ୍କର ଜନ୍ମ ତିଥି ଯୋଉ 31 ଅକ୍ଟୋବରକୁ ଏକତା ଦିବସ ଭାବେ ପାଳନ କରାଯାଉଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସେଟା ଡିସାଇଡ୍ କରିଛନ୍ତି। ସେହି ହିସାବରେ ସମଗ୍ର ଭାରତ ବର୍ଷରେ ଏକତା ଯାତ୍ରା ପାଳନ ହେଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଜୀ ନିର୍ଦ୍ଦେଶ ଦେଇଛନ୍ତି, ସମଗ୍ର ଜିଲ୍ଲାରେ ଏଟା ପାଳନ ହେବ। ଯାଜପୁରର ତିନିଟା ଜାଗାରେ ହେଉଛି, ସୁକିନ୍ଦା ଗଲା, କୋରେଇ ଗଲା ଓ ମହା ଆଡମ୍ବରରେ ଆଜି ଧର୍ମଶାଳାରେ ପାଳିତ ହେଉଛି। ଧର୍ମଶାଳାରେ ପୁରା ମାହୋଲ ହେଇଯାଇଛି ମେଳା। ଏଠି ଏନଜିଓ, ସ୍କୁଲ ପିଲା, କଲେଜ, ରାଜନେତା ସମସ୍ତେ ମିଶିକି, ଏକ ପାଲା ଠାରୁ ଆରମ୍ଭ କରି ସମସ୍ତେ ମିଶିକି ଏକ ବିରାଟ ଶୋଭାଯାତ୍ରା ଯାଉଛନ୍ତି।
କିଛି ଭାବରେ କିଭଳି ଭାବରେ ସ୍ୱାଗତ ଚାଲିଛି, ଅଭିଭୂତ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ସ୍ୱାଗତ କରୁଛନ୍ତି ବାଟରେ ବଲ୍ଲଭ ପଟେଲ। ହଁ, ଚାଲୁ ମଝିରେ। ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ରହିଛି ଆମେ ଦେଖୁଛେ, ସେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ସମସ୍ତଙ୍କ ଭିତରେ ସେ ଯୋଉ ଉତ୍ସାହ ଆମେ ଦେଖିବାକୁ ପାଉଛେ, ଇଏ ହେଉଛି ଧର୍ମଶାଳାରେ ଏକତା ଶୋଭାଯାତ୍ରାର ଚିତ୍ର।